ଚାଷୀଙ୍କୁ ଘାରିଛି କୁକୁଡ଼ା ମଡ଼କ ଭୟ। କାରଣ ପୁରୀ ଜିଲ୍ଲା ପରେ ଏବେ କେନ୍ଦ୍ରାପଡ଼ାକୁ ବ୍ୟାପିଛି ବାର୍ଡ ଫ୍ଲୁ। ତେବେ ଗତକାଲି ଏନେଇ ଏକ ନମୁନା ସଂଗ୍ରହ କରାଯାଇଥିଲା, ଆଉ ରିପୋର୍ଟ ଆସିବା ପରେ କୁକୁଡ଼ା ଚାଷୀମାନେ ଯେଉଁମାନେ ସେଠାରେ ଅଛନ୍ତି ତାଙ୍କର ଚିନ୍ତା ଏକ ପ୍ରକାର ବଢ଼ିଯାଇଛି, ଆଉ ପ୍ରଶାସନ ବି ତତ୍ପର ହୋଇଉଠିଛି। କାରଣ ବର୍ତ୍ତମାନ ନମୁନା ସଂଗ୍ରହ କରାଯାଉଛି ଆଉ ଚାଲିଛି କୁକୁଡ଼ା ମରା ଅଭିଯାନ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଦିନକୁ ଦିନ ଚିନ୍ତା ବଢ଼ାଉଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ରିପୋର୍ଟ ଆସିଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାର ପ୍ରବେଶ ପଥରେ ମଧ୍ୟ ଜୋରଦାର ଚେକିଂ କରାଯାଉଛି। ଯେକୌଣସି କୁକୁଡ଼ା ଗାଡ଼ି ଜିଲ୍ଲା ବାହାରକୁ କିମ୍ବା ଭିତରକୁ ଯେପରି ଯାଇ ନପାରିବ ସେ ନେଇ ପ୍ରଶାସନ ତତ୍ପର ହୋଇଉଠିଛି ବା ପ୍ରଶାସନ ନଜର ରଖିଛି। ତେବେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଏଣ୍ଡର ଏବଂ ବାଲିଆ ଅଞ୍ଚଳରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଚଳିତ ମାସ ଆରମ୍ଭରେ ନରସିଂହପୁର ଅଞ୍ଚଳରେ ଅଚାନକ କୁକୁଡ଼ା ମରି ପଡ଼ିବା ପରେ ବାର୍ଡ ଫ୍ଲୁ ଭୟ ସଞ୍ଚାର ହୋଇଥିଲା। ତେବେ ଗତ 5 ତାରିଖରେ ନରସିଂହପୁର ସମେତ ଏହି ଅଞ୍ଚଳରେ କେତେକ କୁକୁଡ଼ା ଫାର୍ମକୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଆଉ ଗତକାଲି ଅର୍ଥାତ୍ ଶନିବାର ସନ୍ଧ୍ୟାରେ ଏନେଇ ରିପୋର୍ଟ ଆସିଥିଲା। ଏହି ଅଞ୍ଚଳରେ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ସେପଟେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ଚାଲିଛି, ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଉ ଏହି ଅଭିଯାନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତ କିଛି ଦିନ ଧରି କେନ୍ଦ୍ରାପଡ଼ାର ଅଧିକାଂଶ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଯିବା ପରେ ପରୀକ୍ଷା ପାଇଁ କୁକୁଡ଼ାର ସ୍ୱାବ ନମୁନା ପଠାଯାଇଥିଲା। ଡେରାବିଶ ବ୍ଲକର କିଛି ଗାଁ ବାଲିଆ ଅଞ୍ଚଳରୁ ନମୁନା ସଂଗ୍ରହ କରି ଅଗଷ୍ଟ 31 ତାରିଖରେ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ମଧ୍ୟପ୍ରଦେଶ ଭୋପାଳରେ ପରୀକ୍ଷା ପାଇଁ ପଠାଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ବ୍ୟାପିଥିବା ସ୍ପଷ୍ଟ ହୋଇଛି। ଏହାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।